ହଁ, ଆ ଭାଇ ଛାତିଏ ପାଣିରେ ପଶିକି ଆଉଛୁ ବାହାରକୁ ଗାମୁଛା ପିନ୍ଧିକି।
ହେଁ।
ହଁ, ଚାରିଆଡେ ପାଣି ପାଣି ମୟ।
ଏ କଣ କୁମ୍ଭୀର ଗୁଡା ଭଲସେ ଆସୁଛନ୍ତି ନା କଣ?
ଶୁଭୁନାହିଁ।
ରୋଡ ସାଇଡରେ କୁମ୍ଭୀର ଗୁଡାକ ନା କଣ?
ହେ ନା କୁମ୍ଭୀର।
ଏ ସାଇକଲ ଟା ମୁଁ ଭାବିଲି କୁମ୍ଭୀର।
ଦେଖ ଚାରିଆଡେ ପାଣି।
ହେଁ।
ସାଇକଲ କୋଉଠି ଅଛି? ଏ ଦେଖ ଆମ ବାଡି ଫାଡି ସବୁ ପାଣି।
ଏଇସ୍। ପାଣି ପୁରା ଫୁଲ ଆଁ?
ଆମର ବାଡି ହଁ, ପାଣି ପୁରା ଫୁଲୁ।
ଏ ଶଳା ପୁରା ଗଛ କେତେ ବୁଡି ଯାଇଛି ପୁରା।
ଗଛ ଅଧା ପାଣି ଲାଗିଛି ଆଉ।
ହୁଁ। ଯା।
ପାଣି ଦେଖ ଆଉ ଗୋଟେ ଦେଖ। ଦେଖ ଜାଲ ପଡୁଛି, ଜାଲ ପଡୁଛି।
କୋଉ ଜାଲ?
କଣ କରୁଛୁ? କାଢି ସାଇଲେ। ମାଛ ଖାଇବା ନାଇଁ ଶଳା ମଲେ।
ସିଜିନ ଏଇଟା ଆଉ। ପାଣି ହେଇଛି ମାନେ ଗାଁରେ ସିଜିନ ସେଇଟା ଆଉ। ମୁଁ ବାଙ୍କିରେ ରହିକିନା ଆଇଛି, ପାଣି ହବ ମାନେ ଆମେ ସବୁ ଚାଲିବୁ ରାସ୍ତା ସାରା ମାଛ ଖୋଜି।
ହଁ।
ୟା ତା ପୋଖରୀ ସାଇଡ ସବୁ ରୋଡ ପାଖରେ ସବୁ ମାଛ ସବୁ ଆସି ଡୁକୁ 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 ହେଇ ଚାଲୁଥିବେ ସବୁ।
ହଁ।
ଚାଲିଛି ମାଛ ଏଇ ପୁରା ସିଜିନି ଆଉ ପାଣି ହେଲେ ଜବର ମାଛ ଧରା ଚାଲିବ ଆଉ।
ଜାଲ ମାରି।
ପୁରା ବନ୍ୟା।
ପାଣି ଦେଖୁଛ ନା?
ହୁଁ। ହଉ ହଉ, ମୁଁ ରଖୁଛି।
ସେପଟରେ ମନ୍ଦିର ହଉ ହଉ।
ମନ୍ଦିର ବି ବୁଡି ଯାଇଛି ନା କଣ?
ହଁ, ମନ୍ଦିରକୁ ବି ପାଣି ଉଠି ଯାଇଥିଲା।
ଏଇ
ପାଣି ଚାରିଆଡେ।
ହୁଁ। ହାଫ ପେଣ୍ଟ ପିନ୍ଧି ବୁଲା ହଉଛି ଆଉ କ୍ରକ୍ସ ଟା ପିନ୍ଧି।
ଆଉ ପାଣି ମାଣି କିଏ। ହଁ, ଆଉ ଖାଇ ପିଇ ସାରିଲେଣି?
ଆମର ତ ଏପଟ ପାହାଡିଆ ଅଞ୍ଚଳ, ଏତେ କିଛି ହବାର ନାହିଁ।
ନା।
ଦେଖିଆ ଆମ ବିଲ ପଟେ ଯଦି ରହିବୁ ଆମେ ସେପଟେ ପାଣି ହେଇପାରେ।
ହଁ।
ସେପଟେ ପାଣି ହେଇପାରେ। ଏ ମଝିରେ ଥରେ ପାଣି ହେଇଥିଲା, ଭୟଙ୍କର ପାଣି ହେଇଥିଲା।
ହଁ। ସେ ଭିତରେ କୋଉଠି ସଫା କରିଥିଲେ।
ହଉ ମୁଁ ରଖୁଛି। ହ୍ୟାଲୋ।
ହଉ ହଁ।
ରଖୁଛି ମୁଁ।